କରୁଣାମୟୀ ଶ୍ରୀମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏକ ବିଷୟ ଉପରେ ଆଲୋଚନା କରିବା, ଯାହାର ନାଁ ହେଲା ସମତାର ଯୋଗ। କୁରୁକ୍ଷେତ୍ର ଯୁଦ୍ଧରେ ଅସତ୍ୟ ବିରୁଦ୍ଧରେ ଯୁଦ୍ଧରେ ବ୍ରତୀ କରିବା ପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମଯୋଗର ଜ୍ଞାନ ପ୍ରଦାନ କରିଥିଲେ, ଯେଉଁ ଜ୍ଞାନ ଅର୍ଜୁନଙ୍କୁ ଭଗବତ କର୍ମ ସମ୍ପାଦନ କରିବାର ଯଥାର୍ଥ କ୍ଷମତା ପ୍ରଦାନ କରିଥିଲା। ଆଜି ଆମ ସମ୍ମୁଖରେ ଯେଉଁ ଯୁଦ୍ଧ ରଚିତ ହୋଇଛି, ତାହା ମହାଭାରତ ଯୁଦ୍ଧଠାରୁ ବହୁ ଗୁଣରେ ଭୟାବହ ଓ ଦୀର୍ଘକ୍ଷଣ ସ୍ଥାୟୀ। ଭବିଷ୍ୟତର ନୂତନ ସୃଷ୍ଟି ପାଇଁ ପ୍ରଥମେ ଆମକୁ ଏହି ଯୁଦ୍ଧ କ୍ଷେତ୍ରରେ ଉପନୀତ ହେବାକୁ ପଡ଼ିବ, ଏହାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ପୃଥିବୀରେ ଆମ ସମ୍ମୁଖରେ କେବଳ ଏକମାତ୍ର ମୁଖ୍ୟ କର୍ମ ରହିଛି, ତାହା ହେଲା ଶରୀର ରୂପାନ୍ତର। ଆଉ ସମସ୍ତ କର୍ମ ଗୌଣ। ଏହି ମହାନ ଦିବ୍ୟକର୍ମକୁ ସମ୍ପନ୍ନ କରିବାକୁ ହେଲେ ଆମକୁ ଅବଶ୍ୟ ଯଥାର୍ଥ କର୍ମଯୋଗର ଉପାୟ ଜାଣିବାକୁ ହେବ। ଅର୍ଜୁନଙ୍କ ସମୟରେ ତାଙ୍କର ଶତ୍ରୁମାନେ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଉଥିଲେ, କିନ୍ତୁ ଆମର ଅଜସ୍ର ଶତ୍ରୁ ଅସୁର, ରାକ୍ଷସ ଓ ପିଶାଚ ଆଦି ଆମ ସମ୍ମୁଖରେ ସ୍ଥୂଳ ଭାବରେ ଦଣ୍ଡାୟମାନ ନୁହନ୍ତି। ସେମାନେ ଆମ ଭିତରେ ଓ ବାହାରେ ଅଦୃଶ୍ୟ ଭାବରେ ରହି ପୃଥିବୀ ପୃଷ୍ଠରେ ଅତିମାନବ ସୃଷ୍ଟି ହେବାର ସମ୍ଭାବନା ବିରୁଦ୍ଧରେ ଖଡ଼ଗହସ୍ତ ହୋଇ ରହିଛନ୍ତି, ପ୍ରତି ମୁହୂର୍ତ୍ତରେ ଆମର ସଂକଳ୍ପକୁ ବ୍ୟର୍ଥ କରିଦେବା ପାଇଁ। ତେଣୁ ଆମକୁ ଶରୀର ଉପରେ ଯଥାର୍ଥ ଭାବେ କ୍ରିୟା କରିବା ପାଇଁ ପ୍ରଥମେ ସମତାର ଯୋଗ ଶିଖିବାକୁ ପଡ଼ିବ। ଆମ ଭିତରେ ପୂର୍ଣ୍ଣ ସମତା ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ନିମ୍ନ ପ୍ରକୃତି ଓ ଅହଙ୍କାରକୁ ଆମେ କେବେହେଲେ ଜୟ କରିପାରିବୁ ନାହିଁ। ଆମ ଭିତରେ ଯଥାର୍ଥ ସମତା ପ୍ରତିଷ୍ଠା ହୋଇପାରିଲେ ଆମେ ଆମ ଯୋଗର ସକଳ ସିଦ୍ଧି ମଧ୍ୟ ହାସଲ କରିପାରିବୁ। ତେଣୁ ଆମକୁ ପ୍ରଥମେ ସମତା କ'ଣ ତାହା ଜାଣିବାକୁ ହେବ। ସମତାର ଅର୍ଥ ଆମେ ସମସ୍ତେ ଅଳ୍ପ ବହୁତେ ଜାଣିଛେ। ଏହାର ଗଭୀର ଉଦ୍ଦେଶ୍ୟ ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ସମତାର ଅର୍ଥ ହେଲା ଏକ ସ୍ଥିର ଓ ଅଚଞ୍ଚଳ ମନ ଓ ପ୍ରାଣ। ଏହାର ଅର୍ଥ ତୁମ ପାଇଁ ଯାହା ଘଟେ ଓ ତୁମକୁ ଯାହା କୁହାଯାଏ କିମ୍ବା କରାଯାଏ, ସେଥିରେ ବିଚଳିତ ନ ହେବା। ଏହା ତୁମକୁ ଯେପରି ସ୍ପର୍ଶ କରି ନ ପାରେ, କିନ୍ତୁ ଏଗୁଡ଼ିକୁ ଏକ ସିଧାସଳଖ ଦୃଷ୍ଟି ଦ୍ୱାରା ଦେଖିବାକୁ ହେବ, ଯାହାକି ବ୍ୟକ୍ତିଗତ ଭାବରାଜି ଦ୍ୱାରା ବିକୃତ ହୋଇନଥାଏ, ଏବଂ ଜାଣିବାକୁ ଚେଷ୍ଟା କରାଯିବ ଏଗୁଡ଼ିକର ପଛରେ କ'ଣ ଅଛି, କାହିଁକି ଏଗୁଡ଼ିକ ଘଟେ, ଏଗୁଡ଼ିକରୁ କ'ଣ ଶିକ୍ଷା ଲାଭ କରାଯାଇପାରେ, ଆମ ଭିତରେ କ'ଣ ରହିଛି ଯାହା ବିରୁଦ୍ଧରେ ଏଗୁଡ଼ିକ ଆସୁଛି ଏବଂ ଏମାନଙ୍କ ମାଧ୍ୟମରେ ଆମ ଅନ୍ତର ଅଗ୍ରଗତି କ'ଣ ହୋଇପାରେ। ଅର୍ଥାତ୍ ପ୍ରାଣର ଗତିବୃତ୍ତି ଉପରେ ଆତ୍ମସଂଯମ ଆଣିବା, କ୍ରୋଧ, ସମ୍ବେଦନଶୀଳତା ଏବଂ ଗର୍ବ ଓ କାମନା ଆଦି ଯାହାକି ଆମର ଅନ୍ତରର ଆବେଗମୟ ସତ୍ତାକୁ କାବୁ ନ କରିନପାରେ ଏବଂ ଆମର ଶାନ୍ତି ଭଙ୍ଗ କରିନପାରେ, ଏହିସବୁ ଆବେଗର ପ୍ରଭାବରେ ପଡ଼ି ଯେପରି କିଛି କୁହା ନଯାଏ ବା କରା ନଯାଏ। ସର୍ବଦା ଆନ୍ତରସ୍ଥିତି ଧୀର ସ୍ଥିର ଓ ଆତ୍ମସ୍ଥିତି ମଧ୍ୟରେ ରହି ଯାହା କିଛି କୁହାଯିବ ଓ କରାଯିବ। ସମ୍ପୂର୍ଣ୍ଣ ଭାବେ ଓ ଯଥାର୍ଥ ଭାବେ ଏପରି ସମତା ପ୍ରତିଷ୍ଠା କରିବା ଏତେ ସହଜ ନୁହେଁ, କିନ୍ତୁ ଆମେ ଅଧିକରୁ ଅଧିକ ଏ ଦିଗରେ ଚେଷ୍ଟା କରିବା, ଯଦ୍ୱାରା ଆମ ଆନ୍ତର ଓ ବାହ୍ୟ ଗତିବୃତ୍ତିରେ ଏହା ପ୍ରତିଷ୍ଠା ଲାଭ କରିପାରେ। ପୁଣି ସେ କହୁଛନ୍ତି, ଯୌଗିକ ସମତା ହେଲା ଆତ୍ମାର ସମତା। ସମତା ପ୍ରତିଷ୍ଠା ହୁଏ ସର୍ବତ୍ର ଏକ ଆତ୍ମା ଓ ଏକ ଭଗବାନ ରହିଛନ୍ତି, ଏହି ବୋଧ ଉପରେ ଓ ଅଭିବ୍ୟକ୍ତିରେ। ସକଳ ବୈଷମ୍ୟ, ତାରତମ୍ୟ, ବିଭେଦ ସତ୍ତ୍ୱେ ସେହି ଏକ ଅଦ୍ୱିତୀୟଙ୍କୁ ଦେଖିବା ଉପରେ। ସମତାର ସାଧନା ସୁଦୂର ପ୍ରସାରୀ। ଆମ ଆତ୍ମା ଭିତରେ ସ୍ୱୟଂ ବିଶ୍ୱଜନନୀ ମା ଉପସ୍ଥିତ ରହି ଆମର ସକଳ ସତ୍ତାକୁ ରୂପାନ୍ତର କରି ପୂର୍ଣ୍ଣତା ଦିଗରେ ନେଇଯାଉଛନ୍ତି। ଆମର ଆତ୍ମା ଯାହା ହୋଇପାରିଛି, ଆମର ସକଳ ସତ୍ତା ତାହା ହିଁ ହୋଇଉଠିବା ହେଲା ସମତା ସାଧନାର ଲକ୍ଷ୍ୟ, ଯାହାକୁ ଆମେ ଚୈତ୍ୟସିଦ୍ଧି କହୁ। ଶେଷରେ ଭଗବାନ ଯାହା ହୋଇଛନ୍ତି, ଆମେ ତାହା ହିଁ ହୋଇଉଠିବା ହେଲା ସମତା ସାଧନାର ଅନ୍ୟତମ ଦିଗ, ଯାହାକୁ ଆମେ ଆଧ୍ୟାତ୍ମିକ ସିଦ୍ଧି କହୁ। ଏଇସବୁର ପରେ ଯାହା ଏବେ ବି ଏ ପୃଥିବୀରେ ହୋଇପାରିନାହିଁ, ଯାହାକି ଶରୀର ମଧ୍ୟ ଆତ୍ମାର ଗୁଣଧର୍ମ ଆଚରଣ କରି ପୂର୍ଣ୍ଣ ରୂପାନ୍ତରିତ ହୋଇ ଦୁଃଖ, କଷ୍ଟ, ଜରା ବ୍ୟାଧିରୁ ମୁକ୍ତ ହୋଇ ଅମରତ୍ୱର ପ୍ରତିଷ୍ଠା କରିପାରିବ ଓ ଅତିମାନବର ଜନ୍ମର ପଥ ରଚନା କରିବ। ଏହିସବୁ ଅତିମାନସ ସିଦ୍ଧି ମଧ୍ୟ ଏହି ସମତା ସାଧନା ଦ୍ୱାରା ସମ୍ଭବ ହେବ। ସ୍ୱୟଂ ଭଗବାନ ଆମ ଶରୀର ରଥର ସାରଥି ହୋଇ ଆମକୁ ଏହି ଅଜଣା ସିଦ୍ଧି ଦିଗରେ ନେଇଯିବେ। ଏଥିପାଇଁ ଆମେ ତାଙ୍କର ପ୍ରକୃତ ଭକ୍ତ ହୋଇ ତାଙ୍କ ଆଦେଶ ପାଳନର ଦିବ୍ୟକର୍ମ କରିବୁ। ଏହା ହିଁ ହେବ ଆମ ଜୀବନର ଯଥାର୍ଥ ପୂଜା ଓ ତ୍ୟାଗ। ଏହା ମଧ୍ୟ ସମ୍ଭବ ହେବ କେବଳ ସମତାର ପ୍ରତିଷ୍ଠା ଦ୍ୱାରା। ତେଣୁ ଚାଲ।
ଆମେ ସମସ୍ତେ ସମତାର ଏହି ସିଦ୍ଧିକୁ ଆମ ଭିତରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବା। କେବଳ ସମତା ବିଷୟରେ ଜାଣିଗଲେ ଯେ ଆମ ଭିତରେ ସମତା ପ୍ରତିଷ୍ଠିତ ହୋଇଯିବ, ଏପରି ନୁହେଁ। ଏଥିପାଇଁ ଦୀର୍ଘ ଦିନର ପ୍ରଚେଷ୍ଟା ଆବଶ୍ୟକ। ପ୍ରଥମେ ସବୁକିଛି ଜାଣିବା ଭଲ, ପରେ ଏଥିପାଇଁ ଚେଷ୍ଟା କରିବା ହେଲା ଅନେକ ଭଲ ଏବଂ ଶେଷରେ ଆମେ ଯାହା ଚାହୁଁ ତାହା ହୋଇଉଠିବା ହେଲା ଉତ୍ତମ। ଏହି ସମତାର ସାଧନା କିପରି କରିବାକୁ ହୁଏ ଏବଂ ଏହାର ଫଳ କ'ଣ ହୁଏ, ଏ ବିଷୟରେ ଶ୍ରୀଅରବିନ୍ଦ ବିଶଦ ଭାବରେ ଆଲୋଚନା କରିଛନ୍ତି। ଏହାର ସଂକ୍ଷିପ୍ତ ଭାବରେ ଏଠାରେ ପ୍ରକାଶ କରାଯାଉଛି। ସମତା ପ୍ରତିଷ୍ଠାର ଦୁଇଟି ଦିଗ ରହିଛି। ଗୋଟିଏ ହେଲା ନିଷ୍କ୍ରିୟ ସମତା ଓ ଅନ୍ୟଟି ହେଲା ସକ୍ରିୟ ସମତା। ପ୍ରଥମ ଉପାୟଟି ଆମକୁ ନିମ୍ନ ପ୍ରକୃତିର କ୍ରିୟାରୁ ମୁକ୍ତ କରି ଭଗବାନଙ୍କ ଶାନ୍ତି ଓ ସ୍ଥିରତା ପ୍ରତିଷ୍ଠା ଦିଗରେ ନେଇଯାଏ। ଅନ୍ୟ ଉପାୟଟି ଦ୍ୱାରା ଆମେ ନିମ୍ନ ପ୍ରକୃତିରୁ ଉଠିଯାଇ ଭଗବାନଙ୍କ ଉଚ୍ଚତର ପ୍ରକୃତିରେ ବାସ କରୁ। ସେଠାରେ ରହି ଭଗବାନଙ୍କ ଦିବ୍ୟ ଅନନ୍ତ ଜ୍ଞାନ, ସଂକଳ୍ପ ଓ ଆନନ୍ଦ ଦ୍ୱାରା ବିଶ୍ୱ ଜଗତରେ କର୍ମ କରିଥାଉ। ତେଣୁ ପ୍ରଥମ ଉପାୟଟିକୁ ଆମେ ନକାରାତ୍ମକ ସମତା ଓ ଦ୍ୱିତୀୟ ଉପାୟଟିକୁ ସକାରାତ୍ମକ ସମତା ବୋଲି କହିଥାଉ। ପ୍ରଥମଟି ଦ୍ୱାରା ସାଧକ ଅଜ୍ଞାନତାର ଏହି ସକ୍ରିୟ ଜଗତକୁ ଛାଡ଼ି ବ୍ରହ୍ମରେ ବାସ କରି ଅନନ୍ତ ଶାନ୍ତି ପାଇଥାଏ। ଦ୍ୱିତୀୟ ଉପାୟରେ ମଧ୍ୟ ସାଧକ ଅନନ୍ତ ଶାନ୍ତି ଓ ଆନନ୍ଦରେ ବାସ କରେ, କିନ୍ତୁ ପୃଥିବୀକୁ ନ ଛାଡ଼ି ଏହି ଜୀବନରେ ଦିବ୍ୟ କର୍ମରେ ବ୍ରତୀ ହୁଏ। ନିଷ୍କ୍ରିୟ ସମତା। ଏହି ସମତା ସାଧନାର ତିନୋଟି ଦିଗ ରହିଛି, ଯଥା: ଇଚ୍ଛା ଶକ୍ତିର ପଥ, ସହ୍ୟ କରିବାର ମନୋଭାବ। ଆମ ଚତୁର୍ଦିଗରୁ ଆସୁଥିବା ବିଭିନ୍ନ ସଂଘର୍ଷ, ପ୍ରକୃତିର ସମସ୍ତ ପ୍ରବାହ ଓ ସମ୍ମୋହନ ଆମକୁ ଅଧିକାର କରିଥାଏ ଓ ଆମକୁ ତା'ର କ୍ରିୟାଶୀଳ ଭାବ ଓ ବିଚାରକୁ ଗ୍ରହଣ କରିବା ପାଇଁ ବାଧ୍ୟ କରିଥାଏ। ଆମର ଆତ୍ମା ଏସବୁଥିରୁ ପଳାୟନ କରିବା ବଦଳରେ ଏହାର ସମ୍ମୁଖୀନ ହୋଇଥାଏ ଏବଂ ନିଜକୁ ଏସବୁ ଅପ୍ରୀତିକର ଯନ୍ତ୍ରଣା ଭୋଗ କରିବା ପାଇଁ ଶିକ୍ଷା ଦେଇଥାଏ। ଏହି ଯନ୍ତ୍ରଣାକୁ ସହ୍ୟ କରିବା ପାଇଁ ନିଜ ଭିତରେ ସମତାର ପ୍ରାଚୀର ଗଢ଼ିଥାଏ ଶାନ୍ତ ଓ ନୀରବ ରହି। ଏହି ଅଭ୍ୟାସ ଦ୍ୱାରା ସାଧକର ତିନୋଟି ସଫଳତା ଆସିଥାଏ। ପ୍ରଥମେ ସେ ଦେଖେ, ଯେଉଁ ଦୁଃଖ ଯନ୍ତ୍ରଣାର ପ୍ରତିକ୍ରିୟା ସହ୍ୟ କରି ପାରୁନଥିଲା, ଏବେ ତାହା ଅତି ସହଜରେ ସହ୍ୟ କରିପାରୁଛି। ଏପରିକି ଅଧିକତମ ଶକ୍ତିଶାଳୀ ଓ କଠୋରତାଯୁକ୍ତ ପ୍ରତିକ୍ରିୟାକୁ ସହ୍ୟ କରିବା ପାଇଁ ତା ଭିତରେ ଅଧିକ ଶକ୍ତିର ସଞ୍ଚାର ହୋଇଛି। ଏହା ଦେଖାଯାଏ ଯେ ସାଧକର ସଚେତନ ପ୍ରକୃତି ଦୁଇ ଭାଗରେ ବିଭକ୍ତ ହୁଏ। ପ୍ରଥମଟି ହେଲା ସାଧାରଣ ମାନସିକ ଓ ପ୍ରାଣିକ ପ୍ରକୃତି, ଯେଉଁଠୁ ବାହାରୁ ଆସୁଥିବା ପ୍ରକୃତି କ୍ରିୟାଶୀଳ ହୁଏ ଏବଂ ଅନ୍ୟଟି ହେଲା ଉଚ୍ଚତର ଇଚ୍ଛାଶକ୍ତି ଓ ବିଚାର, ଯାହାକି ଏସବୁକୁ ଦେଖୁଥାଏ କିନ୍ତୁ ଏଥିରେ ଲିପ୍ତ ହୋଇନଥାଏ ବା ଏହାକୁ ନିଜର ବୋଲି ମାନିବାକୁ ଅସ୍ୱୀକାର କରିଥାଏ ଏବଂ ଏହାକୁ ସେ ଅନୁମତି ଦେଇନଥାଏ ବା ଏଥିରେ ଭାଗ ନେଇ ନଥାଏ। ଏପରି ହେବା ଦ୍ୱାରା ନିମ୍ନ ପ୍ରକୃତି ତା'ର ଶକ୍ତିର ହ୍ରାସ ହେବାକୁ ଆରମ୍ଭ କରିଥାଏ ଏବଂ ଶେଷରେ ଏହି ଜାଗ୍ରତ ସମତା ଶାନ୍ତିର ଶକ୍ତି ନିକଟରେ ପ୍ରକୃତିର ଶକ୍ତି ଆତ୍ମସମର୍ପଣ କରିଥାଏ। ଏହିପରି ଭାବରେ ଆସ୍ତେ ଆସ୍ତେ ଯେତେବେଳେ ଊର୍ଦ୍ଧ୍ୱର ଶାନ୍ତି, ନୀରବତା ଓ ଶକ୍ତି ଆମର ମନ, ପ୍ରାଣ ତଥା ଇନ୍ଦ୍ରିୟମାନଙ୍କରେ ଅବତରଣ କରେ, ସେତେବେଳେ ଆମ ଭିତରେ ଏକ ତୃତୀୟ ଶକ୍ତି ଉତ୍ପନ୍ନ ହୁଏ। ତାହା ହେଲା ନିଜକୁ ଅଲଗା କରି ନିମ୍ନ ପ୍ରକୃତିକୁ ପ୍ରତ୍ୟାଖ୍ୟାନ କରିବାର ଶକ୍ତି। ଏହି ପ୍ରଥମ ଉପାୟଟି ଦ୍ୱାରା କେବଳ ଯେ ଦୁଃଖଦାୟକ ଘଟଣାରେ ସମତା ଅଣାଯିବ ତା ନୁହେଁ, ସୁଖଦାୟକ ଘଟଣାରେ ମଧ୍ୟ ସମତା ରକ୍ଷା କରାଯିବ। ଆମର ଆନ୍ତରଚେତନା ବାହାରୁ ଆସୁଥିବା ଏଇସବୁ ଭଲ ମନ୍ଦର ଘଟଣାରେ ଭାସିଯିବା ପାଇଁ ଅସ୍ୱୀକାର କରିବ। ଦ୍ୱିତୀୟଟି ହେଲା ନିର୍ଲିପ୍ତତାର ମନୋଭାବ, ଜ୍ଞାନର ପଥ। ଏହି ଦ୍ୱିତୀୟ ଉପାୟଟି ଇଚ୍ଛାଶକ୍ତି ଅପେକ୍ଷା ବେଶୀ ଭାବରେ ଜ୍ଞାନ ମାଧ୍ୟମରେ କାମ କରିଥାଏ। ନିମ୍ନ ପ୍ରକୃତିର ଆବେଗ ସବୁର ଆକର୍ଷଣ ଓ ବିକର୍ଷଣକୁ ସେ ତତ୍କ୍ଷଣାତ୍ ପ୍ରତ୍ୟାଖ୍ୟାନ କରିଥାଏ। ବାହାରୁ ଆସୁଥିବା ଏହିସବୁ ଆବେଗକୁ ସେ ମାୟା ଭାବରେ ବୁଝିଥାଏ, ଯାହାକି ଅନ୍ତରସ୍ଥ ସ୍ଥିର ଚେତନା ପାଇଁ ମୂଲ୍ୟହୀନ ବୋଲି ବୋଧ କରିଥାଏ। ଏହି କାମନା ବାସନାରେ ମନକୁ ଲିପ୍ତ ହେବାକୁ ଦିଏ ନାହିଁ। ଯେଉଁ ଅହଙ୍କାର ବସ୍ତୁର ଭଲମନ୍ଦ ଅବସ୍ଥାକୁ ବରଣ କରିଥାଏ, ତାକୁ ସେ ବର୍ଜନ କରେ। କାମନା ବାସନା ସ୍ଥାନରେ ଏହା ଏକ ନିର୍ଲିପ୍ତ ଶାନ୍ତି ପ୍ରତିଷ୍ଠା କରେ। ଅହଂର ସ୍ଥାନରେ ନିଜର ଯଥାର୍ଥ ଓ ଅସଲ ବ୍ୟକ୍ତିତ୍ୱକୁ ପ୍ରତିଷ୍ଠା କରେ, ଯାହାକି କେବେ ବି ପୃଥିବୀର ଭଲ ମନ୍ଦ ଆଘାତରେ ବିରକ୍ତ ଓ ଉତ୍ତେଜିତ ହୋଇନଥାଏ। ଏହି ଉପାୟ ଦ୍ୱାରା କେବଳ ଯେ ଆବେଗମୟ ମନକୁ ଶାନ୍ତ କରାଯିବ ତା ନୁହେଁ, ତା' ସହିତ ଆମର ବୁଦ୍ଧି ମଧ୍ୟ ଅଜ୍ଞାନତାକୁ ବର୍ଜନ କରି କ୍ଷୁଦ୍ର ଜ୍ଞାନରୁ ବାହାରି ଆସି ଊର୍ଦ୍ଧ୍ୱ ଦିଗରେ ଗତି କରି ସେହି ଅନନ୍ତ ସତ୍ୟର ଜ୍ଞାନ ଦିଗରେ ଯାତ୍ରା କରିବ, ଯାହାକି କେବେ ବି ପରିବର୍ତ୍ତିତ ହୁଏ ନାହିଁ। ଏହି ଉପାୟର ମଧ୍ୟ ତିନୋଟି ସାଫଲ୍ୟ ରହିଛି। ଏହା ଦେଖାଯାଏ ଯେ ଆମର ବାହ୍ୟ ମନ ଜୀବନର କ୍ଷୁଦ୍ର କ୍ଷୁଦ୍ର ସୁଖ ପାଇବା ଦିଗରେ ଲାଗି ରହିଥାଏ। ଆନ୍ତରଚେତନାର ଏହିସବୁର ଦରକାରିତା ନଥାଏ। ତେଣୁ ବାହାରୁ ଆସୁଥିବା ଏହିସବୁ ସୁଖ ଦୁଃଖକୁ ଆନ୍ତର ଚେତନା କେବଳ ବର୍ଜନ କରିବା ଦ୍ୱାରା ଏହି ଅଭ୍ୟାସର ପରିବର୍ତ୍ତନ ହୋଇଥାଏ। ଏଠାରେ ମଧ୍ୟ ଆମ ନିମ୍ନ ଓ ବାହ୍ୟ ମାନସିକ ସତ୍ତାରେ ଦୁଇଟି ଭାଗ ସୃଷ୍ଟି ହୁଏ। ଗୋଟିଏ ଭାଗ ଅଭ୍ୟାସର ପ୍ରବଳତାରେ ଭାସିଯାଇ ନିମ୍ନ ପ୍ରକୃତିକୁ ବରଣ କରେ। ଅନ୍ୟ ଭାଗଟି ବିଚାର ବୁଦ୍ଧି ଓ ଇଚ୍ଛାଶକ୍ତିର ପ୍ରୟୋଗ ଦ୍ୱାରା ପ୍ରକୃତିଠାରୁ ପଛକୁ ଘୁଞ୍ଚି ନିର୍ଲିପ୍ତ ଭାବରେ ଦଣ୍ଡାୟମାନ ହୁଏ। ଅର୍ଥାତ୍ ଆମ ଭିତରେ ଏକ ଆନ୍ତର ଶାନ୍ତି ପ୍ରତିଷ୍ଠା ହୁଏ, ଯାହାକି ନିମ୍ନ ସତ୍ତାର କ୍ରିୟାବଳୀକୁ ଦ୍ରଷ୍ଟା ଭାବରେ ଦେଖୁଥାଏ, ଏଥିରେ ଭାଗ ନ ନେଇ। ପ୍ରଥମେ ପ୍ରଥମେ ହୁଏତ ଉଚ୍ଚତର ବୁଦ୍ଧି ଓ ବିଚାର ଖଣ୍ଡିତ ହୋଇପାରେ। କିନ୍ତୁ ଅଧିକରୁ ଅଧିକ ଶାନ୍ତି ଆମ ଭିତରେ ପ୍ରତିଷ୍ଠିତ ହେଲେ ବାହାରୁ ଆସୁଥିବା ଏହି ଆକର୍ଷଣରୁ ଆମେ ମୁକ୍ତ ହୋଇଥାଉ। ଆମ ଭିତରେ ଏକ ସୁଦୂର ପ୍ରସାରୀ ଅଖଣ୍ଡ ସ୍ଥିରତା, ଶାନ୍ତି ଓ ଆନନ୍ଦ ପ୍ରତିଷ୍ଠା ହୁଏ, ଯାହାକି ପ୍ରକୃତିର ଏହି ଆତ୍ମସ୍ୱୀକୃତ ଯନ୍ତ୍ରଣାରୁ ଉତ୍ପନ୍ନ ହୋଇଥାଏ। ଅନନ୍ତଙ୍କ ସଂସ୍ପର୍ଶର ଚିରସ୍ଥାୟୀ ଆନନ୍ଦ ଓ ସୁଖ ବାହାରର ଏହି କ୍ଷଣସ୍ଥାୟୀ ସୁଖର ସ୍ଥାନରେ ପ୍ରତିଷ୍ଠିତ ହୁଏ। ବ୍ରହ୍ମ ସଂସ୍ପର୍ଶଂ ସୁଖମ୍ ଆଶୁ। ଆତ୍ମା ଆତ୍ମାରତିରେ ପ୍ରତିଷ୍ଠିତ ହୋଇ ରହିଥାଏ ସେହି ଏକ ଭଗବତ୍ ଆନନ୍ଦର ଅନନ୍ତତା ମଧ୍ୟରେ। ସେତେବେଳେ ଆଉ ବାହାରର ସୁଖ ଓ ଦୁଃଖ ତାକୁ ସ୍ପର୍ଶ କରିପାରେ ନାହିଁ। ଏହା ସେତେବେଳେ ଏହି ପୃଥିବୀକୁ କେବଳ ଏକ ଦ୍ରଷ୍ଟା ଭାବରେ ତା'ର କ୍ରିୟା ଓ ଲୀଳାକୁ ଦେଖିଥାଏ, ଏଥିରେ ଭାଗ ନ ନେଇ। ତୃତୀୟ ପଥ ହେଉଛି ଭଗବତ୍ ଇଚ୍ଛାଶକ୍ତି ନିକଟରେ ସମର୍ପଣର ମନୋଭାବ, ଅନ୍ତରର ପଥ। ନିଷ୍କ୍ରିୟ ସମତା ସାଧନାର ତୃତୀୟ ଉପାୟଟି ହେଲା ଅନ୍ତରର ଭକ୍ତିଭାବର ଉପାୟ। ଆମେ ଯେତେବେଳେ ପରମ ପୁରୁଷଙ୍କ ନିକଟରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥାଉ, ସେତେବେଳେ ଦେଖିବାକୁ ପାଉ ଏ ପୃଥିବୀର ସମସ୍ତ ଘଟଣା ତାଙ୍କରି ଇଚ୍ଛାରେ ହିଁ ଘଟିତ ହେଉଛି। ସମତା ପ୍ରତିଷ୍ଠାର ଏହି ଉପାୟଟି ହେଲା ଭକ୍ତିର ଉପାୟ। ଭକ୍ତିର ମାଧ୍ୟମରେ ଅହଙ୍କାରର ଗଣ୍ଡି ଦୁର୍ବଳ ହୋଇଥାଏ ଓ ବ୍ୟକ୍ତିଗତ ଚାହିଦାର ବିଲୋପ ହୋଇଥାଏ। ଆମେ ଆଉ ବସ୍ତୁ ସକଳରୁ ମିଳୁଥିବା ସୁଖ ବା ଦୁଃଖରେ ବନ୍ଧା ହୋଇ ରହିନଥାଉ। ଆମେ ସେଗୁଡ଼ିକୁ ବରଣ କରିଥାଉ ବିନା ଆଗ୍ରହରେ ବା ପ୍ରତ୍ୟାଖ୍ୟାନ କରିବାର କଷ୍ଟ କରିନଥାଉ, ବରଂ ଏଇସବୁକୁ ଆମ ଅନ୍ତରରେ ଥିବା ପ୍ରଭୁଙ୍କୁ ଅର୍ପଣ କରିଥାଉ। ଏସବୁ କ୍ରିୟାର ଫଳ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଇନଥାଉ। ଆମେ କେବଳ ଅସଲ ଲକ୍ଷ୍ୟ ଧାରଣ କରିଥାଉ, ଭଗବାନଙ୍କ ଦିଗରେ ଅଗ୍ରସର ହେବା, ଯାହାଦ୍ୱାରା ଆମେ ତାଙ୍କର ଅନନ୍ତ ବିଶ୍ୱସତ୍ତାରେ ଏକୀଭୂତ ହୋଇପାରିବୁ। ଆମେ ଯେପରି ତାଙ୍କରି ଯନ୍ତ୍ର, ଦାସ ଓ ଭକ୍ତ ହୋଇ ତାଙ୍କ ସହିତ ସମ୍ବନ୍ଧିତ ହୋଇପାରିବୁ। ଏହି ଉପାୟରେ ମଧ୍ୟ କିଛି ସମୟ ପାଇଁ ନିମ୍ନର ଅଭ୍ୟାସଗତ ମନ ଓ ଆତ୍ମସମର୍ପଣ କରିଥିବା ଉଚ୍ଚତର ଚୈତିକ ମନ ମଧ୍ୟରେ ଏକ ବିଭେଦ ଲାଗି ରହିବ। କିନ୍ତୁ ଶେଷରେ ଭଗବାନଙ୍କ ପ୍ରେମ ଓ ଆନନ୍ଦ ପ୍ରକୃତିର ଏହି ବିକୃତିକୁ ଲୋପ କରିପାରିଥାଏ। ସକ୍ରିୟ ଓ ସକାରାତ୍ମକ ସମତା। ଆମେ ପୃଥିବୀରୁ ପଳାୟନ କରି ନିଜକୁ ଏଥିରୁ ମୁକ୍ତ କରି ଏହା ପ୍ରତି ନିର୍ଲିପ୍ତ ହୋଇ ରହିବା ବଦଳରେ ସକ୍ରିୟ ସମତାର ମାଧ୍ୟମରେ ଆମେ ଏହି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରି ଏହାକୁ ଗ୍ରହଣ କରି ଏହାକୁ ଅଧିକାର କରିଥାଉ ନୀରବ ଆତ୍ମାର ଶକ୍ତିର ପ୍ରଭାବରେ। ଏହା ସମ୍ଭବପର ହୋଇଥାଏ, କାରଣ ଏ ପୃଥିବୀ, ପ୍ରକୃତି ଓ ସେମାନଙ୍କ କ୍ରିୟା ଏକ ବିଚ୍ଛିନ୍ନ ଅଂଶ ନୁହେଁ, ବରଂ ଏସବୁ ହେଲା ସେହି ପରମ ସତ୍ତା ବା ଆତ୍ମା ବା ଭଗବାନଙ୍କର ଅଭିବ୍ୟକ୍ତି ମାତ୍ର। ଏହି ସମତାର ମାଧ୍ୟମରେ ଆମେ ଭଗବାନଙ୍କ ବିଶ୍ୱ ଆତ୍ମାର ପୂର୍ଣ୍ଣ ଚେତନା ସହିତ ଫେରି ସଂସାରର ସକଳ ବସ୍ତୁକୁ ଭଗବତ ମୂଲ୍ୟ ପ୍ରଦାନ କରିଥାଉ। ଏହି ସମତା ସାଧନର ଉପାୟ ହେଲା ପ୍ରଥମେ ଆମକୁ ଏକ ନୂତନ ଜ୍ଞାନ ପ୍ରତିଷ୍ଠା କରିବାକୁ ହେବ, ଯାହା ହେଲା ଏକତାର ଜ୍ଞାନ। ଏହି ଉପାୟ ମାଧ୍ୟମରେ ଆମେ ସକଳ ବସ୍ତୁ ଭିତରେ ନିଜକୁ ଦେଖୁ, ଭଗବାନଙ୍କ ଭିତରେ ସମସ୍ତଙ୍କୁ ଏବଂ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖୁ। ସେତେବେଳେ ଆମେ ଦେଖିବାକୁ ପାଉ ଏହି ବିଶ୍ୱର ସକଳ ଗତିବୃତ୍ତି, ସକଳ ଘଟଣା, ସମସ୍ତ ବ୍ୟକ୍ତି ଓ ସମସ୍ତ ଶକ୍ତି ହେଲା ସେହି ପରମଙ୍କର ଛଦ୍ମବେଶ। ସେହି ଏକ ହିଁ ପରମା ଶକ୍ତିଙ୍କ ଗତିବୃତ୍ତି, କେବଳ ଏକ ହିଁ ଶକ୍ତିର କ୍ରିୟା, ଯାହା ଭଗବତ ଜ୍ଞାନ ସମ୍ଭୂତ। ଏହି ଇଚ୍ଛାଶକ୍ତିର ଆଧାରରେ ଆମ ଭିତରେ ଏକ ବିଶାଳ ଜ୍ଞାନର ବିକାଶ ହୁଏ, ଯାହାକି ସବୁକିଛିର ସମ୍ମୁଖୀନ ହେବାର ଶକ୍ତି ଲାଭ କରେ। ସେତେବେଳେ ଆମର ଆତ୍ମା ଓ ମନର ଆଉ ବାଧା ରହେ ନାହିଁ। ଏଥିପାଇଁ ଆମକୁ ଆମ ବିଶ୍ୱଗତ ବ୍ୟକ୍ତିତ୍ୱ ସହିତ ଏକୀଭୂତ ହେବାକୁ ପଡ଼ିଥାଏ। ପ୍ରତ୍ୟେକ ପ୍ରାଣୀ ଭିତରେ ନିଜ ବିଶ୍ୱ ସତ୍ତାକୁ ହିଁ ଦେଖିଥାଏ, ଅନୁଭବ କରିଥାଉ, ଯାହା ଭିତରେ ସମସ୍ତ ଶକ୍ତିର କ୍ରିୟା ଓ ଗତିବୃତ୍ତିକୁ ନିଜର ବୋଲି ଅନୁଭବ କରୁ। ତେଣୁ ସକଳ ପ୍ରାଣୀ, ସକଳ ବସ୍ତୁ ନିଜର ଆପଣାର ମନେ ହେବ। ଏହା ଆମ ଅହଙ୍କାରର ସତ୍ତା ନୁହେଁ। ସେତେବେଳେ ଆମର ବ୍ୟକ୍ତିଗତ ଅହଙ୍କାର ପୂର୍ଣ୍ଣ ଶାନ୍ତ ହୋଇ ଦୂରରେ ବହିଥାଏ। ତା ନହେଲେ ଏହି ପୂର୍ଣ୍ଣତା କେବେ ବି ସମ୍ଭବ ହୋଇନଥାନ୍ତା। ବର୍ତ୍ତମାନ ନିଜ ବ୍ୟକ୍ତିତ୍ୱ ଏହି ବିଶ୍ୱ ବ୍ୟକ୍ତିତ୍ୱର କର୍ମ କରିବାର ଏକ କେନ୍ଦ୍ର ହୋଇ ଉଠେ। ଏହି କେନ୍ଦ୍ର ପ୍ରତ୍ୟେକଙ୍କ ସହିତ, ପ୍ରତ୍ୟେକ ବସ୍ତୁ ସହିତ ଅତି ଘନିଷ୍ଠ ଭାବେ ସମ୍ପର୍କିତ ହୋଇ ଅନୁଭବ କରିଥାଏ ସବୁକିଛି ଏହି ନୈର୍ବ୍ୟକ୍ତିକ ବ୍ୟକ୍ତି ବା ପୁରୁଷଙ୍କର ବା ଭଗବାନଙ୍କର ବା ବିଶ୍ୱ ଆତ୍ମାର ଅନ୍ତର୍ଗତ। ମୋର ନିଜର ବ୍ୟକ୍ତିତ୍ୱ ହେଲା ତାଙ୍କର, ଯାହାକି ବିଶ୍ୱ ବ୍ୟକ୍ତିତ୍ୱଠାରୁ ଅଲଗା ହୋଇପାରେ ନାହିଁ। ଏହା ନିଜକୁ ବିଶ୍ୱ ବ୍ୟକ୍ତିତ୍ୱରେ ଉପସ୍ଥାପିତ କରିଛି, ଯାହାକି ବିଶ୍ୱ ଆନନ୍ଦକୁ ଜାଣିଥାଏ ଏବଂ ପ୍ରତ୍ୟେକକୁ ଭଲ ପାଇଥାଏ। ଏହି ପନ୍ଥାର ମଧ୍ୟ ତିନୋଟି ପରିଣତି ରହିଛି। ପ୍ରଥମଟି ହେଲା, ପ୍ରଥମେ ଆମ ଭିତରେ ଆମ ଆତ୍ମା ଓ ଉଚ୍ଚତର ସତ୍ତାରେ ସବୁକିଛିକୁ ଗ୍ରହଣ କରିବାର କ୍ଷମତା ବୃଦ୍ଧି ହୋଇଥାଏ, ଯାହାକି ଆମ ଆଧ୍ୟାତ୍ମିକ ଜ୍ଞାନକୁ ଯୋଗାଯୋଗ କରିଥାଏ। ତଥାପି ଆମ ଭିତରେ ଉଚ୍ଚତର ସତ୍ତା ଓ ନିମ୍ନ ସ୍ତରର ମନ ଭିତରେ ବିଭେଦତା ରହିଥାଏ। ନିମ୍ନ ମନ ପୁରାତନ ଅହଙ୍କାରକୁ ଜାବୁଡ଼ି ଧରିଥାଏ। ସେତେବେଳେ ଆମ ଭିତରେ ନାନା ପ୍ରକାରର ମିଶ୍ରିତ କ୍ରିୟା ଦେଖାଦିଏ, ଯାହା ଆମ ଭିତରେ ବିଶୃଙ୍ଖଳା ସୃଷ୍ଟି କରିଥାଏ। ଏହାକୁ ଅତିକ୍ରମ କରିବା ପାଇଁ ନିମ୍ନତର ମନରେ ପ୍ରଭାବ ବିସ୍ତାର କରିବା ପାଇଁ ଉଚ୍ଚତର ମନର ଶକ୍ତି ବୃଦ୍ଧି ହୋଇଥାଏ। ଦ୍ୱିତୀୟରେ, କେବଳ ମନ ଯେ ଏହି ବିଶୃଙ୍ଖଳା ଅନୁଭବ କରେ ତା ନୁହେଁ, ବ୍ୟକ୍ତି ଅନ୍ୟର ଦୁଃଖ ଯନ୍ତ୍ରଣାକୁ ମଧ୍ୟ ନିଜର ବୋଲି ଅନୁଭବ କରିଥାଏ। ଏଇସବୁ ପ୍ରତି ଏକ ତୀବ୍ର ସହାନୁଭୂତିର ଭାବ ପ୍ରକାଶ କରିଥାଏ। ସେ ତା'ର ସୂକ୍ଷ୍ମ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଏଇସବୁର ଆଘାତ ପାଇଥାଏ, ସେସବୁକୁ ନିଜର ବୋଲି ଅନୁଭବ କରେ। ଅନ୍ୟମାନଙ୍କର ବାଧା ବିପତ୍ତି ଆମ ବାଧା ବିପତ୍ତିରେ ମିଶିଯାଇ ତା'ର ପରିମାଣ ବଢ଼ିଯାଇଥାଏ। ତେଣୁ ଏଇସବୁକୁ ଅତିକ୍ରମ କରିବା ପାଇଁ ଆମ ଭିତରେ ଏକ ବିଶାଳତମ ଅଧ୍ୟବସାୟ ସୃଷ୍ଟି ହୁଏ। ଏଇସବୁକୁ ବିଶ୍ୱ ପ୍ରକୃତିର ଏକ ଆକ୍ରମଣ ବୋଲି ମନେକରେ ଓ ବିଶ୍ୱ ରାଜ୍ୟରୁ ଏହାକୁ ଭୟ କରିବା ପାଇଁ, ଜୟ କରିବା ପାଇଁ ଚେଷ୍ଟା କରାଇଥାଏ। ଶେଷରେ ଆମେ ଦେଖୁ, ଏହିସବୁ ବାଧା ବିପତ୍ତିକୁ ଅତିକ୍ରମ କରିବା ପାଇଁ ଆମର ଉଚ୍ଚତର ଇଚ୍ଛାଶକ୍ତି ଓ ବିଚାର ଏହି ନିମ୍ନ ମନ ଉପରେ କାମ କରିଥାଏ, ଯାହା ଶେଷରେ ଏକ ଆଧ୍ୟାତ୍ମିକ ପ୍ରକୃତିରେ ରୂପାନ୍ତରିତ ହୋଇଥାଏ। ଏହିପରିକି ଏସବୁ ବାଧା ବିପତ୍ତିକୁ ବରଣ କରିବା ପାଇଁ ସେ ଏକ ପ୍ରକାର ଆନନ୍ଦ ଅନୁଭବ କରେ। ଶେଷରେ ସକଳ ସତ୍ତାରେ ଏକ ଶକ୍ତି, ବିଶ୍ୱ ସତ୍ତାର ଶାନ୍ତି ଓ ଆନନ୍ଦ ଭରିଯାଏ ଏବଂ ଦେଖିବାକୁ ପାଏ ବିଶ୍ୱ ଆତ୍ମାର ଇଚ୍ଛା କିପରି ଅଭିବ୍ୟକ୍ତି ହେଉଛି। ଶେଷରେ ନିଷ୍କ୍ରିୟ ଓ ସକ୍ରିୟର ଦ୍ୱୈତ ସମତା ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଜୀବନ ଧାରଣ କରିବୁ ଭଗବାନଙ୍କ ପାଇଁ। ପୃଥିବୀର ଅସ୍ତିତ୍ୱକୁ ପରିତ୍ୟାଗ ନ କରି, ପୃଥିବୀ ବା ସ୍ୱର୍ଗ ପ୍ରତି ଆସକ୍ତ ନ ହୋଇ, ଆମ ଅତିଚେତନାରେ ଯାଇ ମୁକ୍ତିଲାଭ କରିବାର ଲାଳସା ନ ରଖି କେବଳ ଭଗବାନଙ୍କ ସହିତ ତାଙ୍କର ସକଳ ସତ୍ତାରେ ଏକୀଭୂତ ହୋଇପାରୁଥିବୁ ଏବଂ ଏକ ସଙ୍ଗରେ ବିଶ୍ୱ ଆତ୍ମା ସହିତ ଓ ତାଙ୍କର ଅଭିବ୍ୟକ୍ତି ସହିତ ବାସ କରିପାରୁଥିବୁ। ଏତିକିରେ ରହୁଛି। ପ୍ରଣାମ।